ବିରତି ପରେ ସ୍ୱାଗତ। ବର୍ଷା ଦିନରେ ନାହିଁ ନଥିବା ହଇରାଣ ଭୋଗୁଥିବା କଟକ ପିଠାପୁର ନିମସାହି ବାସିନ୍ଦାଙ୍କର ଦୁଃଖ ହେଉଛି ନର୍ଦ୍ଦମା ପାଣି। ସାହି ଦେଇ ଯାଇଥିବା ବଡ଼ ନଳା ବର୍ଷ ବର୍ଷ ଧରି ସଫେଇ ହେଉନଥିବାରୁ ଏଠାରେ ନଳା ପାଣି ବାହାରକୁ ଆସି ରାସ୍ତାରେ ମାସ ମାସ ଧରି ଜମି ରହୁଛି। ଫଳରେ ଦୂଷିତ ପାଣିରେ ସାହିର ବାସିନ୍ଦା ଏବଂ ଛୋଟ ଛୋଟ ପିଲା ଯାତାୟାତ କରୁଛନ୍ତି। ବାରମ୍ବାର ଗୁହାରି ପରେ ବି ସମସ୍ୟାର ସମାଧାନ କରିବା ନେଇ ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ପିଠାପୁରର ଏ ସମସ୍ୟା ଦୀର୍ଘ ଦିନରୁ ରହି ଆସୁଛି, ତେବେ କାହିଁକି ସେମାନଙ୍କର ସମସ୍ୟାର ସମାଧାନ କରାଯାଇ ପାରୁନାହିଁ? କ'ଣ ଏହାକୁ ନେଇ ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି?
ଦେଖନ୍ତୁ ଯୋଗମାୟା, ଆମେ ପିଠାପୁରର ନୂଆସାହିରେ ଅଛୁ। ନୂଆସାହି ଆସିଲା ବେଳେ ଲୋକମାନେ ମନେ ପକାଉଥିଲେ ଅକ୍ଟୋବର ମାସରେ ଯେତେବେଳେ ଆମେ ଆସିଥିଲୁ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା, ଆଉ ଆମେ ଭାବୁଥିଲୁ ଯେ ବୋଧେ ବର୍ଷା ପାଇଁ ଏଭଳି ପାଣି ହେଉଛି ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ଛାଡ଼ିଯିବ, କିନ୍ତୁ ବର୍ଷ ତମାମ ଏଠି ପାଣି ରହୁଛି, ଲୋକମାନେ ହଇରାଣ ହେଉଛନ୍ତି। ଆମ ପାଖରେ ଦେଖନ୍ତୁ ସାହିର ଲୋକମାନେ ଏକତ୍ରିତ ହୋଇଛନ୍ତି ଯେ ଏ ସମସ୍ୟା ତାଙ୍କର ଅତି ଦୀର୍ଘ ଦିନର, ଅତ୍ୟନ୍ତ ଅସନ୍ତୋଷ ରହିଛି କର୍ପୋରେଟରଙ୍କ ବିରୁଦ୍ଧରେ ଏବଂ ପ୍ରଶାସନ ବିରୁଦ୍ଧରେ। ସିଧାସଳଖ ଲୋକଙ୍କୁ ପଚାରିବା, କଣ ସାର୍ ସମସ୍ୟା ଆପଣ ଯେମିତି କହୁଥିଲେ?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲାଣି ସାହିରେ ଯେଉଁ ନାଳଟେ ରହିଛି, ପୁରୁଣା ନାଳ, ସେ ପରିପୂର୍ଣ୍ଣ ଅବସ୍ଥାରେ ଅଛି। କଟକ ସହରରେ ସବୁଆଡ଼େ ଯେତେବେଳେ ଢଳେଇ ନାଳ, ସ୍ଲାବ୍ ଏବଂ ରାସ୍ତା ଉଚ୍ଚ ହେଉଥିବା ବେଳେ ଆମର ଏ ସାହିଟାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। କଟକ ମହାନଗର ନିଗମରେ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଯେତେ ଅଭିଯୋଗ କରିଥିଲେ ମଧ୍ୟ, ଦରଖାସ୍ତ ଦେଉଥିଲେ ମଧ୍ୟ ତାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ କରାଯାଉନାହିଁ।
ଆଚ୍ଛା, କଣ ସମସ୍ୟା ହଉଛି?
ସମସ୍ୟା ହେଉଛି ପାଣି ହେଲେ ଆମେ ଘରୁ ଆଦୌ ବାହାରି ପାରୁନୁ, 5-7 ଦିନ ଲେଖା ବନ୍ଦ ହେଇକି ରହୁଛୁ। ନର୍ଦ୍ଦମା ପାଣି ଘର ଭିତରେ ପଶୁଛି ଯେ ଆମର ପିଲା ଛୁଆମାନେ ମଧ୍ୟ ବାହାରକୁ ସ୍କୁଲ ତାଙ୍କର ପାଠପଢ଼ା ବି ବନ୍ଦ ହେଇଯାଉଛି।
ପାଣି କାହିଁକି ରହୁଛି ଭାଇନା? କାହାକୁ କିଛି
ଏଇ ଯୋଉ ମେନ୍ ଡ୍ରେନ୍ ସଫା ନ ହେବା ଦ୍ୱାରା ପାଣିଟା ହେଉଛି, ଆଉ ଡ୍ରେନ୍ର ପାଣିଟା, ମୁଖ୍ୟ ଡ୍ରେନ୍ର ପାଣିଟା ଯେତେବେଳେ ଉପରକୁ ଉଠି ଆସୁଛି, ସେ ତଳ ପାଣି, ସାହିର ପାଣି ଗୁଡ଼ାକ ତା ଭିତରକୁ ନ ଯିବା ଫଳରେ ଏ ସମସ୍ୟାଟା ସୃଷ୍ଟି ହେଉଛି।
ନଜର କାହାର ଆସିଲାଣି ନା ଏମିତି ପଡୁନି କିଛି?
ନଜରରେ ତ କାହାର ଆସିନାହାନ୍ତି ଆଜ୍ଞା, ୟା ଭିତରକୁ କେହି ମାନେ କର୍ଣ୍ଣପାତ ବି କରୁନାହାନ୍ତି। ମିଡ଼ିଆ ବନ୍ଧୁମାନେ, ଆପଣମାନେ ରଥଯାତ୍ରାକୁ ବି ଆସିଥିଲେ, ଶ୍ରୀ ଗୁଣ୍ଡିଚା ଦିନ ପାଣି ଘର ଭିତରେ ଆସିଥିଲେ। ତେଣୁ ମିଡ଼ିଆ ବନ୍ଧୁକୁ ମୋର ଅଜୟ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣ ମିଡ଼ିଆ, ସମସ୍ତ ମିଡ଼ିଆ ବନ୍ଧୁକୁ ମୋର ସ୍ୱାଗତ କରିବି କି ନୂଆ ସାହି ପାଣି ଘରୁ 2 ଥର, ଆପଣ 3 ଥର ଆସିଛନ୍ତି।
ଆଶା କରୁଛନ୍ତି କିଛି ପ୍ରଭାବ ପଡିବ?
ନିଶ୍ଚୟ ଜନସଚେତନ ଯଦି ଜାଗ୍ରତ ହେଇଯିବେ ନିଶ୍ଚୟ ପ୍ରଭାବ ପଡ଼ିବ।
ମା, କଣ ହେଇଛି ସମସ୍ୟା କହିଲ?
କଣ ହବ, ଏଇ ପାଣି ତ ପାଉଛି ଘର ଭିତରେ ଅଣ୍ଟାଇ ଅଣ୍ଟାଇ ପାଣି, ଅଣ୍ଟାଇ ପାଣିରେ ଆମେ ଏଇ ଯୋଉ ଅସନା ପାଣି, ସେଥିରେ ଘୁଅ ମୁତ ସବୁ ପଉଛି। କେମିତି କିନି ଆମେ ଚଳିବୁ, କେମିତି ରହିବୁ?
କିଛି କାମ କେହି କରୁନାହାନ୍ତି?
କିଏ କରୁଛି କାମ? କେହି ତ ଶୁଣୁନାହାନ୍ତି ଆମ କଥାକୁ। କିଏ ଶୁଣୁଛି?
ପିଲାମାନେ ହଇରାଣ ହଉଥିବେ?
ପିଲାମାନେ ବି ହଇରାଣ, କାମ ଧନ୍ଦାକୁ ଯାଉନାହାନ୍ତି, କିଛି ବି କରୁନାହାନ୍ତି। ଆଉ ଆମେ ତ
ସମସ୍ୟା ହଉଛି ବାଟରେ?
ସମସ୍ୟା ବହୁତ ଆଜ୍ଞା ଅଛି। ନାଳଟା ସବୁବେଳେ ଅବରୋଧ ରହୁଛି। ନାଳଟା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ହେଲେ ଆମେ ଶାନ୍ତିରେ ରହିବୁ, ଆଉ ସେତିକି ଆପଣ ପାଇଁ ଇଏ
ନାଳ କାହିଁକି ଆପଣ ଦେଖୁଛନ୍ତି କୁଢ କୁଢ ଅଳିଆ, ସଫା ହଉନି କାହିଁକି ଭାବୁଛନ୍ତି?
ସଫା ହଉନି କଣ, କେହି ତ ତା ଦେହରେ ଧ୍ୟାନ ଦଉନାହାନ୍ତି। ଆମେ ଯାହାକୁ କମ୍ପ୍ଲେନ କରୁଛୁ କେହି ଆସୁନାହାନ୍ତି, କର୍ପୋରେଟର ବି ଆସୁନାହାନ୍ତି ନା କେହି ଆସୁନାହାନ୍ତି କାମ କରିବାକୁ।
ଆଚ୍ଛା, ଏଠିକା କର୍ପୋରେଟର କି କାହାକୁ କିଛି ଜଣେଇଲେଣି?
ନାଇଁ, ଜଣା ହେଇଛି ତ, ବହୁତ ଥର ଜଣା ହେଇଛି, କିନ୍ତୁ ଏଠି କୌଣସି ସାଇକି ତ ସୁଇପର ବି ନାହିଁ। ଏ ସାଇକି କୌଣସି କାମ ନାହିଁ। ଏ ରାସ୍ତା ସବୁଦିନ ଏଇଭଳିଆ ଅବସ୍ଥା। ତେଣୁକରି ୟା ପାଇଁ ନିହାତି ନିଶ୍ଚିନ୍ତ ଗୋଟା ବଡ ଇଏ ନବାର ଅଛି। ଆଗାମୀ ଦିନରେ ଦରକାର ପଡିବ ଏଠି ବି ଷ୍ଟ୍ରାଇକ୍ ବି ହେଇପାରେ।
କଣ ଅସୁବିଧା ହଉଛି?
ସବୁ ପାଣି ପଶୁଛି ଘର ସାରା, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଅଣ୍ଟାଏ ଅଣ୍ଟାଏ ପାଣି। ଛୁଆ ସ୍କୁଲ ଯାଇପାରୁନାହାନ୍ତି, କିଛି ହଉନି। ଟିକେ ବର୍ଷା ହେଲେ ଦୁଆର ଘର ସବୁ ପାଣି। ଏ ନାଳ ସଫା ହଉନି ନା ରୋଡ କାମ ହଉନି ନା କିଛି ନାହିଁ। ଆମେ ଏମିତି କେତେ ଦିନ, 10 ବର୍ଷ ହେଲାଣି ଏମିତି ଚଳୁଛୁ, କେବେଠୁ ଚଳୁଛୁ।
ହଇରାଣ ହଉଛନ୍ତି ଆପଣମାନେ?
ହଇରାଣ ହଉଛୁ, ଏଇ ପାଣି ପଶି ହଇରାଣ ହଉଛି। ଆମ ଗଳି ପୁରା ଅସନା ହେଇଛି, ସେ ଗଳିରେ ପାଣି ଭର୍ତ୍ତି ହେଇଯାଉଛି, ଆମେ ଯିବା ଆସିବା ପାଇଁ ଅସୁବିଧା ହଉଛି। ଆଉ
ଆଶା କଣ କରୁଛନ୍ତି? କର୍ପୋରେଟର ଆସୁନାହାନ୍ତି?
ନାଇଁ, କିଛି ତ ସଫା ହଉନି ଆଉ।
ଆଚ୍ଛା, ଭୋଟ ତ ଦେଇଥିଲେ, କାହିଁକି କିଛି ସେ କଥା ଉଠଉନାହାନ୍ତି ଆପଣ?
ଆମେ ତ ଭୋଟ ଦଉଛୁ, ସେ କହୁଛନ୍ତି ହଁ ଆମେ କରିଦବୁ, ସମସ୍ତେ କହୁଛନ୍ତି କରିଦବୁ, ଏଇ ଭୋଟ ନେଇ ପାଇସାରିଲା ପରେ ଆଉ କେହି ଶୁଣୁନାହାନ୍ତି।
ଆଚ୍ଛା, ଇଏ ତ ବର୍ତ୍ତମାନ କଥା, ଇଏ ତ ବର୍ତ୍ତମାନ ବର୍ଷା, ଶୀତ ଯାଉଛି, ଖରା ଆସୁଛି, ତାପରେ ଚିନ୍ତା କରୁଛନ୍ତି ବର୍ଷା କଥା କେମିତି ହବ?
ଆଜ୍ଞା ଦେଖନ୍ତୁ, ପାଣି ଚାଲିଗଲା ପରେ କାହାର ଆଉ ମନେ ପଡୁନି। ଯଦି ସଜାଗ ହେଇଯିବେ ଜନସାଧାରଣ, ଆମର ନୂଆ ସାହିର ଗ୍ରାମବାସୀ ବୃନ୍ଦ ଆଜି ସଜାଗ ହେଇଯିବେ, ନିଶ୍ଚୟ ଏ ସମସ୍ୟାର ସମାଧାନ ହେବେ। ଆମେ ଏଇ ବିଷୟରେ ଜିଲ୍ଲାପାଳଙ୍କୁ ବି, ମା ଭଉଣୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଯାଇକରି ଆମର ଅଭିଯୋଗ ଦାଖଲ କରିକିନା ଆସିଥିଲୁ।
ସେ 15 ଦିନ ସମୟ ମାଗିଥିଲେ, 15 ଦିନ ତ ବିଗତ ଚାଲିଗଲାଣି, ଏପର୍ଯ୍ୟନ୍ତ କୌଣସି ସମାଧାନ ଯଦି ନ ହେବ, ନୂଆ ସାହିର ଗ୍ରାମବାସୀ ବୃନ୍ଦ ସହିତ ଇଏ ପ୍ରଦୀପ ଆଢ୍ୟ, ଅଧମ ପ୍ରଦୀପ ଆଢ୍ୟ ବି ରାଜରାସ୍ତା ଅବରୋଧକୁ ଓହ୍ଲେଇ ପଡ଼ିବେ।
ଆପଣ ନିଜେ କହୁଥିଲେ 600 700 ଲୋକ ରହୁଛନ୍ତି, ପିଲା ହଇରାଣ ହଉଛନ୍ତି, ରାସ୍ତା ଉପରକୁ ଆସିବା ଭଳିଆ ଅବସ୍ଥା ଲୋକଙ୍କର ଆସିଲାଣି ଆନ୍ଦୋଳନ ପାଇଁ।
ଆଜ୍ଞା ନିଶ୍ଚୟ, ଯେତେବେଳେ ସାହିର ସମସ୍ୟା ପ୍ରତିକାର ନ ହେବ ଆମେ ବାଧ୍ୟ ହେଇକିନି ରାସ୍ତାରୋକ କରିବୁ। ଦରକାର ପଡ଼ିଲେ କଟକ ମହାନଗର ନିଗମ ମଧ୍ୟ ଘେରାଉ କରିବାକୁ ଆମେ ପଛେଇବୁ ନାହିଁ।
ଯୋଗମାୟା, ମୁଁ ଟିକେ ଦୂରର ଦୃଶ୍ୟ ବର୍ତ୍ତମାନ ଦେଖେଇବାକୁ ଚାହିଁବି ଲୋକମାନଙ୍କ ପ୍ରତିକ୍ରିୟାକୁ କେବଳ ଆମେ ସାମଞ୍ଜସ୍ୟ ଦେବା ପାଇଁ। ଦେଖନ୍ତୁ, ଇଏ ବର୍ତ୍ତମାନ ଦୂରର ସାହିର ଦୃଶ୍ୟ। ସେଠି ଲୋକମାନେ କେମିତି ପାଣି ଯୋଉଠି ଜମିକି ରହିଛି, ଲୋକ ଯାହା କହୁଛନ୍ତି ଏ ପ୍ରତିଦିନ ଯେତେବେଳେ 10ଟା ବାଜିଯାଏ ପାଣି ପୁଣି ରାସ୍ତାରେ ଆହୁରି ଅଧିକ ଜମିବ ଏବଂ ବର୍ତ୍ତମାନ ଆତଯାତ ହଉଛନ୍ତି। ଅତ୍ୟନ୍ତ ପ୍ରଦୂଷିତ ପରିବେଶ, ଲୋକମାନେ, ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଆମ ଗହଣରେ ଅଛନ୍ତି, ଏମାନଙ୍କର ଆତଯାତ ଅବସ୍ଥା। ପିଲାମାନେ ସ୍କୁଲ ମଧ୍ୟ ସେଇପଟେ ଦେଖନ୍ତୁ, ଝିଅଟି ଆସୁଛି, ଅଭିଭାବକ ଜଣେ ପିଲାଟୁ ନେଇକି ଆସୁଛନ୍ତି। ଯେହେତୁ ସେମାନେ ବାରମ୍ବାର ଏଇ ପାଣିରେ ଆତଯାତ ହଉଛନ୍ତି ଏବଂ ବର୍ଷ ତମାମ ପାଣି ରହୁଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହଉଛି, ଯେଉଁଥିରୁ ସେମାନେ ବର୍ତ୍ତିବା ବି କଷ୍ଟକର ହଉଛି। ତେଣୁ ଅସନ୍ତୋଷ ଲୋକମାନଙ୍କର ଏଇଆ ଯେ ବାଦାମବାଡ଼ି ଠାରୁ ମାତ୍ର 200-300 ମିଟର ଦୂରରେ ସାହିଟି ରହିଛି, 600ରୁ ଅଧିକ ଲୋକ ରହୁଛନ୍ତି। ଏ ମଉସା, ବହୁତ ହଇରାଣ ହଉଛୁ, ଏ ପାଣିକୁ ଦେଖିଲେ ଲାଗୁଛି ଆପଣ ସବୁଦିନ ଯାଉଛନ୍ତି।
ଆମେ ତ ନର୍ଦ୍ଦମାରେ ଘାଣ୍ଟି ହଉଛୁ। ଆମର ଯେ କର୍ପୋରେଟର ହେଲା ତାର କର୍ମଟାକୁ ସେ ଭୁଲି ଯାଉଛି, ହେଲେ ହିଂସା ରଖୁଛି ଆମ ସାହି ପ୍ରତି, ହେଲେ କର୍ପୋରେଟର ଯୋଗ୍ୟ ନୁହଁ ସେ ଇତି ଶ୍ରୀଦାସ।
ଆଜ୍ଞା ଆଜ୍ଞା, କଣ ଆଶା କରୁଛନ୍ତି ତାଙ୍କଠୁ?
ସେ ଲୋକକୁ ଆମେ ଭୋଟ ଦେଇକରି ବହୁତ ଭୁଲ କରୁଛୁ। ଆଉ ଅବିକା ଆମେ ଯୋଉ ନାଳ ନର୍ଦ୍ଦମାରେ ଅସନାରେ ଘାଣ୍ଟି ହଉଛୁ, ବାରମ୍ବାର କହିବା ପରେ ସେ କିଛି ଶୁଣୁନାହିଁ।
କାହିଁକି ପ୍ରଶାସନ, ଆପଣ ଜିଲ୍ଲାପାଳଙ୍କୁ ଜଣାନ୍ତୁ ବା।
ହଁ, ଜଣେଇଥିଲେ, ମ୍ୟୁନିସିପାଲିଟି ଯାଇ କହିଲେଣି ଆମେ ସେଇ ଲୋକ ବି ଆଉ ସେ ତ କିଛି ବୁଝୁନାହାନ୍ତି।
ଆଜ୍ଞା।
ସେ ଗୋଟେ ନାଇଟ୍ ଖୁଣ୍ଟି ଆମର ପଡ଼ିଛି, ସେଠି ଗୋଟେ ବଲ୍।
ନିଶ୍ଚିତ ଭାବରେ ଅଜୟ, ସମସ୍ତେ କହୁଛନ୍ତି ବାରମ୍ବାର ଅଭିଯୋଗ ହୋଇଛି, ଅନେକ ବାର ଆଲୋଚନା ମଧ୍ୟ ହୋଇଛି ବିଭାଗୀୟ ଅଧିକାରୀଙ୍କ ସହିତ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଅନେକ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏ ପଦକ୍ଷେପ ନ ନିଆଯାଏ ତାହେଲେ ସେମାନେ ଆନ୍ଦୋଳନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।